କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ବାସଭବନ ସମେତ 12ଟି ସ୍ଥାନରେ ଇଡିର ଚଢ଼ାଉ। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ଥିରୁବନନ୍ତପୁରମ ସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ମନି ଲଣ୍ଡରିଂ ମାମଲାର ଯାଞ୍ଚ ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଜି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁସାରେ କେରଳର କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ନୁହେଁ, ବରଂ ଏହି ମାମଲା ସହ ଜଡ଼ିତ ପ୍ରାୟ 12ଟି ଭିନ୍ନ ଭିନ୍ନ ସ୍ଥାନରେ ଇଡି ଏକ ସମୟରେ ଚଢ଼ାଉ ଆଉ ଖାନତଲାସୀ ଜାରି ରଖିଛି। ଏ ଘଟଣାକୁ ନେଇ ସ୍ଥାନୀୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ତେବେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି, ଆଉ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବିଭିନ୍ନ ସ୍ଥାନରେ ଏକକାଳୀନ 12ଟି ସ୍ଥାନରେ ଇଡି ଚଢ଼ାଉ କରିଛି, ଯାହା ଏନେଇ ସୂଚନା ରହିଛି ବର୍ତ୍ତମାନ ସମୟରେ। ତେବେ ପିନାରାୟୀ ବିଜୟନଙ୍କ ଥିରୁବନନ୍ତପୁରମ ସ୍ଥିତ ବାସଭବନରେ ଇଡି ଚଢ଼ାଉ କରିଛି। ଅର୍ଥ ହେରଫେର ମାମଲାର ଯାଞ୍ଚ ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ନୁହେଁ, ବରଂ ଏହି ମାମଲାରେ ଜଡ଼ିତ ପ୍ରାୟ 12ଟି ଭିନ୍ନ ଭିନ୍ନ ସ୍ଥାନରେ ଇଡି ଏକା ସମୟରେ ଚଢ଼ାଉ ଆଉ ଖାନତଲାସୀ ଜାରି ରଖିଛି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ବାସଭବନ ସମେତ 12ଟି ସ୍ଥାନରେ ଇଡିର ଚଢ଼ାଉ। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ଥିରୁବନନ୍ତପୁରମ ସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ମନି ଲଣ୍ଡରିଂ ମାମଲାର ଯାଞ୍ଚ ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଜି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁସାରେ କେରଳର କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ନୁହେଁ, ବରଂ ଏହି ମାମଲା ସହ ଜଡ଼ିତ ପ୍ରାୟ 12ଟି ଭିନ୍ନ ଭିନ୍ନ ସ୍ଥାନରେ ଇଡି ଏକ ସମୟରେ ଚଢ଼ାଉ ଆଉ ଖାନତଲାସୀ ଜାରି ରଖିଛି। ଏ ଘଟଣାକୁ ନେଇ ସ୍ଥାନୀୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ତେବେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି, ଆଉ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବିଭିନ୍ନ ସ୍ଥାନରେ ଏକକାଳୀନ 12ଟି ସ୍ଥାନରେ ଇଡି ଚଢ଼ାଉ କରିଛି, ଯାହା ଏନେଇ ସୂଚନା ରହିଛି ବର୍ତ୍ତମାନ ସମୟରେ। ତେବେ ପିନାରାୟୀ ବିଜୟନଙ୍କ ଥିରୁବନନ୍ତପୁରମ ସ୍ଥିତ ବାସଭବନରେ ଇଡି ଚଢ଼ାଉ କରିଛି। ଅର୍ଥ ହେରଫେର ମାମଲାର ଯାଞ୍ଚ ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ନୁହେଁ, ବରଂ ଏହି ମାମଲାରେ ଜଡ଼ିତ ପ୍ରାୟ 12ଟି ଭିନ୍ନ ଭିନ୍ନ ସ୍ଥାନରେ ଇଡି ଏକା ସମୟରେ ଚଢ଼ାଉ ଆଉ ଖାନତଲାସୀ ଜାରି ରଖିଛି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ବାସଭବନ ସମେତ 12ଟି ସ୍ଥାନରେ ଇଡିର ଚଢ଼ାଉ। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ଥିରୁବନନ୍ତପୁରମ ସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ମନି ଲଣ୍ଡରିଂ ମାମଲାର ଯାଞ୍ଚ ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆଜି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁସାରେ କେରଳର କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ନୁହେଁ, ବରଂ ଏହି ମାମଲା ସହ ଜଡ଼ିତ ପ୍ରାୟ 12ଟି ଭିନ୍ନ ଭିନ୍ନ ସ୍ଥାନରେ ଇଡି ଏକ ସମୟରେ ଚଢ଼ାଉ ଆଉ ଖାନତଲାସୀ ଜାରି ରଖିଛି। ଏ ଘଟଣାକୁ ନେଇ ସ୍ଥାନୀୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ତେବେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି, ଆଉ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବିଭିନ୍ନ ସ୍ଥାନରେ ଏକକାଳୀନ 12ଟି ସ୍ଥାନରେ ଇଡି ଚଢ଼ାଉ କରିଛି, ଯାହା ଏନେଇ ସୂଚନା ରହିଛି ବର୍ତ୍ତମାନ ସମୟରେ। ତେବେ ପିନାରାୟୀ ବିଜୟନଙ୍କ ଥିରୁବନନ୍ତପୁରମ ସ୍ଥିତ ବାସଭବନରେ ଇଡି ଚଢ଼ାଉ କରିଛି। ଅର୍ଥ ହେରଫେର ମାମଲାର ଯାଞ୍ଚ ସମ୍ପର୍କରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ନୁହେଁ, ବରଂ ଏହି ମାମଲାରେ ଜଡ଼ିତ ପ୍ରାୟ 12ଟି ଭିନ୍ନ ଭିନ୍ନ ସ୍ଥାନରେ ଇଡି ଏକା ସମୟରେ ଚଢ଼ାଉ ଆଉ ଖାନତଲାସୀ ଜାରି ରଖିଛି।